ଗଣମାଧ୍ୟମ ଭାରତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେଉଁଠି ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତିରେ ଲିପ୍ତ ରହିଯାଆନ୍ତି, ରାଜକୋଷକୁ ହରିଲୁଟ କରି ଗରିବ ନିରୀହ ଜନତାକୁ ହରିଲୁଟ କରିଯାଆନ୍ତି, ସେଠି ଗଣମାଧ୍ୟମ ହେଉଛି ସତର୍କ ଘଣ୍ଟି। ତେଣୁ ମୁଁ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖକୁ ଆସିଛି। ବିଗତ 24 ବର୍ଷ ଇତିହାସ ଭିତରେ, ସରକାର ଭିତରେ ମୋ ରାଜ୍ୟର ନିରୀହ ଗରିବ ଜନତାଙ୍କର ହଜାର ହଜାର କୋଟି ଟଙ୍କା ହରିଲୁଟ କରାଯାଇଛି। ରାସ୍ତା ପ୍ରଶସ୍ତିକରଣ ନାଁରେ ତାଙ୍କ ପୈତୃକ ଜମି, ପୈତୃକ ଘର, ନିଜସ୍ୱ ଘରକୁ ଜୋର ଜବରଦସ୍ତି ଛଡ଼େଇ ନିଆଯାଇଛି, ଟଙ୍କା ହରିଲୁଟ କରାଯାଇଛି। ଆଇନ କହିଲା, ଯଦି PWD ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତିକରଣ କରିବ, ତାହେଲେ ଗୋଟେ ପ୍ରୋଜେକ୍ଟ କରିବ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ପାଖରେ ସବମିଟ୍ କରିବ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର୍ସ ତାର ଏକ ବ୍ୟୟ ବରାଦ ଦାଖଲ କରିବ। ପୂର୍ତ୍ତ ବିଭାଗ ସେତିକି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ ପାଖରେ ଦାଖଲ କଲା ପରେ as per Rehabilitation Resettlement Act 2006 and 2013 ଅନୁଯାୟୀ ନୋଟିସ୍ ହେବ, କ୍ଷତିଗ୍ରସ୍ତ ଟଙ୍କା ପାଇବେ ଏବଂ ସେମାନେ ସ୍ୱୀକୃତି ଦେଲା ପରେ PWD department tender ପ୍ରକ୍ରିୟା କରିକି ଠିକାଦାର ନିଯୁକ୍ତି କରିବ। ରାଜ୍ୟରେ ଯେତେ ପ୍ରଶସ୍ତିକରଣ ହେଇଛି, କ୍ଷତିଗ୍ରସ୍ତମାନେ ଟଙ୍କାଏ ପାଇନାହାନ୍ତି। ପ୍ରକଳ୍ପ କିଛି କାମ ହେଇଛି, କିଛି ହେଇନାହିଁ, ୟୁସି ପଳେଇ ଆସିଛି। ଅର୍ଥ ବିଭାଗର ନିୟମ, ଯେକୌଣସି ପ୍ରକଳ୍ପ ପାଇଁ ଟଙ୍କା ସାଙ୍କସନ୍ ହେଇଥିବ, ଯଦି ବିଫୋର ମାର୍ଚ୍ଚ ତାହା ବ୍ୟୟ ହେଇପାରିଲା ନାହିଁ, ତାହେଲେ ଇମିଡ଼ିଏଟ୍ ସେ ଟଙ୍କା ସିଭିଲ୍ ଡିପୋଜିଟ୍କୁ ବ୍ୟାକ୍ କରିବ। 24 ବର୍ଷ ଭିତରେ ଟଙ୍କାଏ ମଧ୍ୟ ସିଭିଲ୍ ଡିପୋଜିଟ୍କୁ ବ୍ୟାକ୍ କରିନାହିଁ। ଦ୍ୱିତୀୟ, ଯଦି ସେ ଟଙ୍କାକୁ ବ୍ୟାଙ୍କରେ ରଖାଗଲା, ଆରବିଆଇର ରୁଲ୍ ଅନୁଯାୟୀ 7.5 ଅର୍ 9.5 ଭିତରେ ସେମାନେ ଇଣ୍ଟରେଷ୍ଟ ପାଇବେ। ସେ ଇଣ୍ଟରେଷ୍ଟ ଟଙ୍କା ରାଜ୍ୟ ସରକାରଙ୍କ ରାଜସ୍ୱକୁ ଆସିନାହିଁ, ତା ଟଙ୍କା ନେଇଛି କି? ଥାର୍ଡ, ନିୟମ ଅନୁଯାୟୀ ଆରବିଆଇର ଜଣେ ବ୍ୟକ୍ତିଗତ ଲୋକ, ସାଧାରଣ ନାଗରିକ 20,000ଠୁ କମ୍ ଟଙ୍କା ଅର୍ଥ କ୍ୟାସ୍ରେ କାରବାର କରିପାରିବ, କିନ୍ତୁ ସରକାର ଗୋଟିଏ ଟଙ୍କା ମଧ୍ୟ କ୍ୟାସ୍ରେ କାରବାର କରିପାରିବ ନାହିଁ। କ୍ଷତିଗ୍ରସ୍ତ ଆକାଉଣ୍ଟକୁ ଟଙ୍କା ଦେବେ। ଯଦି କ୍ଷତିଗ୍ରସ୍ତ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସରକାର ୟୁସି ଦେଇକି ସେ ଟଙ୍କା ବ୍ୟୟ ହେଇଛି କେମିତି ଦର୍ଶାଇଲେ? ଇଏ ହେଉଛି ଆମର ଅଭିଯୋଗ।